ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ସହ କଥା ହେଲେ ରାଜ୍ୟପାଳ। ରାଜ୍ୟରେ 49% ଡ୍ରପଆଉଟ୍ ନେଇ ଉଦ୍ବେଗ ପ୍ରକାଶ କଲେ। ଛାତ୍ରଛାତ୍ରୀଙ୍କଠାରୁ ଗୀତ ଶୁଣିବା ସହ ଆଗକୁ ବଢ଼ିବା ପାଇଁ ଦେଲେ ବିଭିନ୍ନ ପରାମର୍ଶ। କହିଲେ, ଜଣେ ଆଦିବାସୀ ଝିଅ ପ୍ରଖ୍ୟାତ ପଲ୍ଲୀରୁ ଯାଇ ଭାରତର ରାଷ୍ଟ୍ରପତି ହେବା ପ୍ରେରଣାର ଉତ୍ସ। ଓଡ଼ିଶାର ରାଜ୍ୟପାଳ ଶ୍ରୀ ରଘୁବର ଦାସ ଆଜି ମଧ୍ୟାହ୍ନରେ ଖଲିକୋଟ ବ୍ଲକ ଅନ୍ତର୍ଗତ ଡିମିରିଆ ଗସ୍ତରେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଉଥିବା ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ହିତାଧିକାରୀ ଶଶୀ ମୁଦୁଲି, ପଦ୍ମଚରଣ ମୁଦୁଲି, ସୁନୀତା ମୁଦୁଲି ଓ ବୁଢ଼ୀ ମୁଦୁଲିଙ୍କ ଘରକୁ ଯାଇ ସେମାନଙ୍କ ସହ ସିଧାସଳଖ କଥା ହୋଇଥିଲେ। ଡିମ୍ବିରିଆ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିବା ସହ ପିଲାମାନଙ୍କ ସହ ଆଲୋଚନା କରିଥିଲେ। ପିଲାମାନେ ପାଠ ପଢ଼ି ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛନ୍ତି, ସେ ବିଷୟରେ ପଚାରି ବୁଝିବା ସହ କୌଣସି ବି ପରିସ୍ଥିତି ଆସୁ ଅଧାରୁ ପାଠ ନ ଛାଡ଼ିବା ପାଇଁ ପରାମର୍ଶ ଦେଇଥିଲେ। ଏହି ମାଟିର ଜଣେ ଆଦିବାସୀ ଝିଅ ନାନା ନାନା ସଂଘର୍ଷ କରି ରାଇରଙ୍ଗପୁରରୁ ରାଇସିନା ହିଲ୍ ଯାଇ ଭାରତର ରାଷ୍ଟ୍ରପତି ହେବା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟପାଳ କହିଥିଲେ। ବିଦ୍ୟାଳୟ ପରିସର ମଧ୍ୟରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇ ରାଜ୍ୟପାଳ କେନ୍ଦ୍ର ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ଯୋଜନାକୁ ଗୁରୁତ୍ୱ ଦେଇଥିଲେ। ରାଜ୍ୟରେ 49% ଡ୍ରପଆଉଟକୁ ନେଇ ଚିନ୍ତା ପ୍ରକଟ କରିବା ସହ କୌଣସି ପରିସ୍ଥିତିରେ ମଧ୍ୟ ପିଲାମାନଙ୍କ ପାଠପଢ଼ା ବନ୍ଦ ନ କରିବା ପାଇଁ ଉପସ୍ଥିତ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ। ଏହାସହ ଲୋକଙ୍କଠାରୁ ସିଧାସଳଖ ଭାବେ ଆବାସ ଘର ଓ ଭତ୍ତା ପାଇଁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ରାଜ୍ୟପାଳ। ରାଜ୍ୟପାଳଙ୍କ ଡିମିରିଆ ଗସ୍ତ ସମୟରେ ଗଞ୍ଜାମ ଏସ୍ପି ଜଗମୋହନ ମୀନା, ଏଡିଏମ୍ ଲୀନା କୁମାରୀ ଖେସ୍, ଜିଲ୍ଲା ଶିକ୍ଷା ଅଧିକାରୀ ଅମ୍ବିତା କୁମାରୀ ପଟ୍ଟନାୟକ, ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହନ୍ତ, ଖଲିକୋଟ ବିଡିଓ ଦେବାଶିଷ ସାମଲ, ଡିମିରିଆ ସରପଞ୍ଚ ସବିତା କୁମାରୀ ଗୌଡ଼ ଏବଂ ସରପଞ୍ଚ ପ୍ରତିନିଧି ମନୋଜ କୁମାର ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଅତିରିକ୍ତ ଏସ୍ପି ରାଜୀବ ଲୋଚନ ପଣ୍ଡା ଓ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ଉପସ୍ଥିତ ରହି ଆଇନ ଶୃଙ୍ଖଳା ରକ୍ଷା କରିଥିଲେ। ଗଞ୍ଜାମ ଖଲିକୋଟରୁ ମାରୁତି ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଝିଅ, ଆଜି ତମ ସ୍କୁଲକୁ, ନାଁଟା ଟିକେ କହିବ?
ମୋର ନାମ ଉଷା ସେନାପତି।
ତମ ସ୍କୁଲକୁ ଆଜି ରାଜ୍ୟପାଳ ଆସିଥିଲେ, ତମ ସହିତ ବହୁତ ସମୟ ଧରି ଆଲୋଚନା କଲେ। କଣ ସବୁ କଥା ହେଲେ ରାଜ୍ୟପାଳ, କଣ ସବୁ କହିଲେ ତମକୁ?
ରାଜ୍ୟପାଳ ଆମକୁ କହିଲେ କି ଆମେ କିପରି ଆମ ମନରେ ଆତ୍ମବିଶ୍ୱାସ ଆଉ ଦୃଢ଼ତା ରଖିବା ଦ୍ୱାରା ଆମେ କିପରି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଆଜିକାଲି ଲୋକମାନେ ଅଧିକାଂଶ ନାରୀ ବିରୋଧୀ, ନାରୀ ଶିକ୍ଷା କିଛି କାମରେ ଲାଗନ୍ତି ନାହିଁ, ଝିଅ ପିଲା ବାହାସାହା ହେଇଗଲେ ପର ଘରକୁ ଚାଲିଯାଆନ୍ତି, ଏପରି ଇତ୍ୟାଦି ଭାବନା ଲୋକମାନଙ୍କ ମନରେ ଅଛି। ଆମେ ତାଙ୍କୁ ବୁଝାଇବା ଓ ନାରୀ ଶିକ୍ଷା ପାଇଁ ସ୍ୱର ଉତ୍ତୋଳନ କରିବା। ନାରୀ ଶିକ୍ଷା ଆଜିକାଲି ବହୁତ ଜରୁରୀ। ନାରୀ ଶିକ୍ଷା ଦ୍ୱାରା ପରିବାରର, ଦେଶର, ରାଜ୍ୟର ସୁନାମ ବର୍ଦ୍ଧନ ହୋଇପାରେ। ତେଣୁ ଆମେ ନାରୀ ରାଜ୍ୟପାଳ କହିଲେ କି ଆମେ କିପରି ନାରୀ ଶିକ୍ଷାକୁ ଉନ୍ନତ କରିପାରିବା, ଗୁରୁତ୍ୱ କରିପାରିବା।
ଆଉ ଗୋଟେ କଥା, ଯାହା ଶୁଣିଥିଲି ଯୋଉ ରାଜ୍ୟପାଳ ନିଜର ସ୍ୱପ୍ନ ବିଷୟରେ ପଚାରୁଥିଲେ, ନିଜର ଏଇ ବିଷୟରେ ପିଲାଙ୍କୁ ପଚାରୁଥିଲେ।
ଆଜ୍ଞା।
ତ କଣ କଣ ସବୁ ପିଲାଙ୍କ କଣ କଣ ଆଡଭାଇସ ଦେଲେ ନିଜ ଏମ୍ ପୂରଣ କରିବା ପାଇଁ?
ପିଲାମାନେ ସମସ୍ତେ କହିଲେ, ନିଜ ନିଜର ଏମ୍ କହିଲେ। ଜଣେ କିଏ କହିଲା ମୁଁ ପୋଲିସ ହେବି, କିଏ କହିଲା ମୁଁ ଡାକ୍ତର ହେବି, କିଏ କହିଲା ମୁଁ ଟିଚର ହେବି, କିଏ କହିଲା ମୁଁ ଇଞ୍ଜିନିୟର ହେବି, କିଏ କହିଲା ମୁଁ ବିଜନେସ୍ ହେବି। ନିଜେ ସମସ୍ତେ ନିଜ ନିଜ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସମସ୍ତଙ୍କର ଦୃଢ଼ ଭାବନା ରହିଛି। ଯେପରିକି ମୋର ଭାବନା ରହିଛି ଶିକ୍ଷକ। ମୁଁ ଚାହେଁ କି ମୁଁ ଭବିଷ୍ୟତରେ ଗୋଟେ ଶିକ୍ଷକ ହେବି, କାରଣ ଶିକ୍ଷକ ହିଁ ଗୋଟେ ମାଧ୍ୟମ ଯିଏ ପିଲାମାନଙ୍କର ଭବିଷ୍ୟତକୁ ଦୃଢ଼ କରିପାରେ। ସେମିତି ମୁଁ ବି ଚାହୁଁଛି ମୁଁ ଗୋଟେ ଶିକ୍ଷକ ହେବି, ପିଲାମାନଙ୍କ ଭବିଷ୍ୟତକୁ ଗଢ଼ିପାରିବି।
ତ ରାଜ୍ୟପାଳ କଣ କେମିତି କନଫିଡେନ୍ସ ପିଲାଙ୍କ ଲେଭେଲ ବଢେଇଲେ କନଫିଡେନ୍ସ?
ତାଙ୍କେ କହିଲେ କି ମନରେ ନିଜର ଦୃଢ଼ତା, ଆତ୍ମବିଶ୍ୱାସ ସବୁ ଭରପୁର ରଖିବା ପାଇଁ, ପାଠ ଅଧାରୁ ଛାଡ଼ିବନି, ପାଠ ପୁରା ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କଠିନ ପରିଶ୍ରମ କରିବ, ପୁରା ଶେଷ ପର୍ଯ୍ୟନ୍ତ ଲଢିବ, ଯେ ପର୍ଯ୍ୟନ୍ତ ତମେ ତମ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛ।
ଆଉ ଗୋଟେ କଥା ମଧ୍ୟ କହିଲେ, ପାଠ ସହିତ ଅନ୍ୟ ଜିନିଷ ମଧ୍ୟ କରିବାର ଆବଶ୍ୟକ।
ହଁ, ଖେଳକୁଦ, ଯେପରିକି ଖେଳକୁଦ କରିବା ଦ୍ୱାରା ଆମ ମନ ପ୍ରଫୁଲ୍ଲିତ ରହିଥାଏ, ଆମ ଦେହ ସୁସ୍ଥ ରହିଥାଏ ଆଉ ପାଠ ପଢିବାରେ ବି ମନ ଲାଗିଥାଏ।
ଝିଅ, ଟିକେ ନାଁଟା କହିଲେ ତମର?
ମୋ ନାଁ ରୋଜି ମୁଦୁଲି।
କଣ କହିବ, ଆଜି ରାଜ୍ୟପାଳ ତମ ସ୍କୁଲକୁ ଆସିଥିଲେ, ତମ ସହିତ ବହୁତ ସମୟ ଆଲୋଚନା କଲେ। ତା ଭିତରେ ତମମାନେ ରାଜ୍ୟପାଳଙ୍କୁ ଗୀତ ଶୁଣିଲ, କଣ ଗୀତ ଥିଲା ଆଉ ଗୀତ ଶୁଣିଲା ପରେ ରାଜ୍ୟପାଳ କଣ କଣ କହିଲେ?
ଆମର ଯୋଉ ଶ୍ରୀଯୁକ୍ତ ରଘୁବୀର ଦାସ, ତାଙ୍କ ଆମ ଗୀତ ବହୁତ ଭଲ ଲାଗିଲା ତାଙ୍କ କତିକି। ଆଉ ଆମର ଗୀତର ନାମ ଥିଲା ଯାହାକି ସ୍ୱାଗତମ ସ୍ୱାଗତମ। ତାଙ୍କେ ବହୁତ ଖୁସି ଥିଲେ, ଆମେ ଗୀତ ବୋଲିଲୁ, ତାଙ୍କ କତିକି ବହୁତ ଖୁସି ବି ଲାଗିଲା ଆଉ ଆମେ ଟିକେ ସାବାସ ଦେଲେ।
ତ ଯେତେବେଳେ ରାଜ୍ୟପାଳ ତମକୁ ସାବାସ ଦେଲେ, କେମିତି ଫିଲ୍ କଲ, କେତେ ଖୁସି ଅନୁଭବ କଲ?
ଆମକୁ ବହୁତ ବହୁତ ଖୁସି ଲାଗିଲା। ଆମେ ତାଙ୍କୁ ଟିକେ ଦେଖି ବହୁତ ଖୁସି ଲାଗିଲା। ଆମର ଗୀତ ଶୁଣି ତାଙ୍କେ ବହୁତ ଆକର୍ଷିତ ହେଲେ, ଆମମାନଙ୍କୁ ଭଲ ଲାଗିଲା।